ଗୋଟେ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି ଓଡ଼ିଆ ସିନେମାର ତିନି ତିନିଟା ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଅରିନ୍ଦମ ରୟକୁ ନେଇ ନୂଆ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହେବାକୁ ଯାଉଛି। ଶୁଣିବାକୁ ପାଉଛୁ ପାର୍ଟ 2 ହେବାକୁ ଯାଉଛି। ଅନୁଭବ ମହାନ୍ତିଙ୍କ ବହୁତ ବଡ଼ ସୁପରହିଟ୍ ସିନେମାର ପାର୍ଟ 2 ହେବାକୁ ଯାଉଛି, ଯେମିତି ଅଗସ୍ତ୍ୟା 2 ହେବାକୁ ଯାଉଛି। ଆପଣମାନେ ତ ଜାଣିଛନ୍ତି, ଅଗସ୍ତ୍ୟା ଯେଉଁଭଳି ସକ୍ସେସରେ ରନିଂ କରୁଥିଲା, ଯେଉଁଭଳି ବକ୍ସ ଅଫିସରେ ବହୁତ ବଢ଼ିଆ ବିଜନେସ୍ କରି ସବୁଠୁ ବଡ଼ ସୁପରହିଟ୍ ମୁଭି ହେଇଥିଲା, ସେଇଭଳି ବାବୁସାନ ମହାନ୍ତିଙ୍କୁ ନେଇ, ଅରିନ୍ଦମକୁ ନେଇ ଏ ସିନେମା ନିର୍ମାଣ ହେବାକୁ ଯାଉଛି ଅଗସ୍ତ୍ୟା 2। ଆପଣମାନେ ବହୁତ ଜଲ୍ଦି ଏ ସିନେମାକୁ ଦେଖିବାକୁ ପାଇବେ। ଏଥର ନୂଆ ବର୍ଷରେ କିମ୍ବା କ'ଣ କେଉଁ ଦିନରେ ରିଲିଜ୍ ହେବ, ତାହା ତ କନଫର୍ମ ଭାବରେ କୌଣସି ପ୍ରଡ୍ୟୁସର ଏବେ ଯାଏ ତ କହିନାହାନ୍ତି। କିନ୍ତୁ ଏ ସିନେମାକୁ ନେଇକି ଡିସ୍କସନ୍ କରୁଛନ୍ତି ଡାକ୍ତରମାନଙ୍କୁ। କିନ୍ତୁ ଏଇ ସିନେମା ଯଦି ଆପଣ ଭାବନ୍ତୁ, ଏଇ ବାବୁସାନ ମହାନ୍ତି ହଉ କି ଅନୁଭବ ମହାନ୍ତି, ଅରିନ୍ଦମ ରୟ ହୁଅନ୍ତୁ, ଏମାନେ ଯଦି ରାଜି ହୁଅନ୍ତି ଯଦି ଏ ସିନେମା ପାଇଁ, ତାହେଲେ ଆଗାମୀ ଦିନରେ ଆମେ ଦେଖିବାକୁ ପାଇବା ଏଇ ତିନି ତିନିଟା ସୁପରଷ୍ଟାରକୁ ଗୋଟିଏ ଫିଲ୍ମରେ। ଆପଣମାନେ କମେଣ୍ଟ କରି କୁହନ୍ତୁ, ଏ ତିନିଟା ସୁପରଷ୍ଟାର କ'ଣ ଗୋଟେ ମୁଭିରେ ଆସିଲେ ଆପଣଙ୍କୁ କେମିତି ଲାଗିବ, ତାହା କମେଣ୍ଟ କରି କୁହନ୍ତୁ। ଏ ସିନେମାକୁ ନେଇ ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଯଦି ତିନି ତିନିଟା ସୁପରଷ୍ଟାର ଯଦି ରାଜି ହୁଅନ୍ତି ଏ ସିନେମା ପାଇଁ, ତାହେଲେ ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହେବାକୁ ଯିବ। ଆପଣମାନେ ତ ଜାଣିଛନ୍ତି, ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଅରିନ୍ଦମ ରୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସବୁଠୁ ବଡ଼ ଷ୍ଟାର। ଯଦି ରାଜି ହୁଅନ୍ତି, ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ହାଏଷ୍ଟ ଦ ଗ୍ରସିଂ ମୁଭି ହେବାକୁ ଯାଉଛି ଅଗସ୍ତ୍ୟା 2। ଆପଣମାନେ ମନେ ରଖ, ଅନୁଭବ ମହାନ୍ତି ହଉ କି ବାବୁସାନ ମହାନ୍ତି କି ଅରିନ୍ଦମ ରୟ ହୁଅନ୍ତୁ, ଆପଣଙ୍କ ଦେଖିନିଅ, ଏମାନଙ୍କ କଲେକ୍ସନ୍ ଉପରେ ନଜର ପକାଅ। ଗୋଟାଏ ସିନେମାରେ ଯଦି ତିନି ତିନିଟା କଲେକ୍ସନ୍ ଦେଖିବାକୁ ଗଲେ ପାଖାପାଖି 30 କୋଟି କି 40 କୋଟି ହେବାକୁ ଯାଉଛି। ଯେମିତିକି ଅନୁଭବ ମହାନ୍ତିଙ୍କର 10 କୋଟି, ଅରିନ୍ଦମ ରୟଙ୍କ 5 6 କୋଟି, 7 କୋଟି, 8 କୋଟି ହେବେ, ଏମିତି କିଛି ହେବ, 10 କୋଟି ସେମ୍ ହେବାକୁ ଯାଉଛି। ଆଉ ବାବୁସାନ ମହାନ୍ତିଙ୍କ ପେନ୍ ଇଣ୍ଡିଆରେ ବହୁତ ବଢ଼ିଆ କ୍ୟାପଚର୍ ଅଛି। ଯେମିତିକି ତାଙ୍କ ଯେତେ ବି ମୁଭି ଆସିଛି ବର୍ତ୍ତମାନ ସମୟରେ, ସେଇଭଳି ମୁଭି ଯାକ ସବୁ ସୁପରହିଟ୍ ହେଇଛି। ପେନ୍ ଇଣ୍ଡିଆରେ ବହୁତ ବଢ଼ିଆ ବି ସମସ୍ତେ ଜାଣିଛନ୍ତି ବାବୁସାନ ମହାନ୍ତିକୁ। ସେଇଭଳି ଯଦି ତିନି ତିନି ସୁପରଷ୍ଟାରକୁ ଯଦି ଦେଖିବାକୁ ଗଲେ ବହୁତ ବଢ଼ିଆ କଲେକ୍ସନ୍ ଆସିବ। ପାଖାପାଖି 50 କୋଟିର ବିଜନେସ୍ କରିବ ଏ ତିନି ତିନିଟା ସୁପରଷ୍ଟାରକୁ ନେଇକି। ଯଦି ଆଗାମୀ ଦିନରେ ଯଦି ନିର୍ମାଣ ଯଦି ହୁଏ, ତାହେଲେ ନିଶ୍ଚୟ।